ହସ୍ପିଟାଲରୁ ବାହାରିଲେ ଘସିପୁରା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମର୍ଥକ ବସନ୍ତ ଚକ୍ର। ମେଡିକାଲରୁ ବାହାରିବା ପରେ ଆକ୍ରମଣର ବର୍ବର କାହାଣୀ ସେ କହିଛନ୍ତି। କିପରି ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କର ସମର୍ଥକଙ୍କର ଗୁଣ୍ଡାଗର୍ଦ୍ଦି ଏବଂ କେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି ସେ କଥା କହିଛନ୍ତି ବସନ୍ତ ଚକ୍ର। ଗତକାଲି ବଦ୍ରିଙ୍କର ସମର୍ଥକ ଆକ୍ରମଣରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମର୍ଥକ ଆହତ ହୋଇଥିଲେ। ଘସିପୁରା ବ୍ଲକ ପଣ୍ଡୁଆ ପଞ୍ଚାୟତରେ ଏପରି ଆକ୍ରମଣ ହୋଇଥିଲା। ବସନ୍ତ ଚକ୍ର କୁକୁଡ଼ା ଫାର୍ମରେ ଥିବା ସମୟରେ 5ରୁ 7 ଜଣ ବ୍ୟକ୍ତି ଆକ୍ରମଣ କରିଥିଲେ। ଆକ୍ରମଣରେ ବସନ୍ତ ଚକ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବସନ୍ତ ଚକ୍ରଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଥାନା ଆଇଆଇସି ମଧ୍ୟ ପହଞ୍ଚି ତଦନ୍ତ କରିଥିଲେ। ଘସିପୁରାରେ ବଦ୍ରି ପାତ୍ର ଏବଂ ତାଙ୍କର ସମର୍ଥକ ଦୀର୍ଘ ଦିନ ଧରି ଗୁଣ୍ଡାରାଜ କରୁଛନ୍ତି। ପ୍ରଶ୍ନ ଉଠୁଛି, ଘସିପୁରାରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଏ ଆକ୍ରମଣ ଘଟଣାରେ ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜିଛି? ଘଟଣାରେ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେବେ କି, ଇଏ ପ୍ରଶ୍ନ ମଧ୍ୟ ଆସୁଛି। ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ କି? ଘସିପୁରାରେ ପୋଲିସ ପକ୍ଷପାତିତା ଅଭିଯୋଗ ଆଣି ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଘସିପୁରାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ମଙ୍ଗଳବାର ଧାରଣା ଦେଇଥିଲେ। ନିଜର ଶହ ଶହ ସମର୍ଥକଙ୍କ ସହିତ ଧାରଣାରେ ବସିଥିଲେ ସୌମ୍ୟରଞ୍ଜନ। ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କର ପ୍ରରୋଚନା ଓ ଚାପରେ ପୋଲିସ ତାଙ୍କ ସମର୍ଥକଙ୍କୁ ଟାର୍ଗେଟ କରି ଗିରଫ କରୁଥିବା ନେଇ ଅଭିଯୋଗ ଆଣିଥିଲେ ସୌମ୍ୟରଞ୍ଜନ। ମଙ୍ଗଳବାର ଦିନ ସୌମ୍ୟରଞ୍ଜନଙ୍କୁ ସମର୍ଥନ କରୁଥିବା 8 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ପୋଲିସ ଏଭଳି କରିଥିବା କହିଛନ୍ତି ସୌମ୍ୟ। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ବଦ୍ରି ପାତ୍ରଙ୍କର ସମର୍ଥକଙ୍କର ଗୁଣ୍ଡାଗର୍ଦ୍ଦି ଖୁଲମ ଖୁଲା ଦେଖିବାକୁ ମିଳୁଛି ଏବଂ ଯେଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି, ତାଙ୍କର ସମର୍ଥକ ରହିଛନ୍ତି, ସମର୍ଥକଙ୍କ ଉପରେ ହଠାତ୍ ଆକ୍ରମଣ କରାଯାଇଛି, ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଯେତେବେଳେ ସେ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି ପୁରାପୁରି କାହାଣୀ କହିଛନ୍ତି। ତେବେ କାହିଁକି ଏତେ ହିଂସା ଦେଖିବାକୁ ମିଳୁଛି ନିର୍ବାଚନ ସମୟରେ, ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟା, ଯେତେବେଳେ ବି ଘସିପୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମାହୋଲ ହୁଏ ଏବଂ ନିର୍ବାଚନ ଆସେ, ସେହି ସମୟରେ ଏଭଳି ଚିତ୍ର ଅନେକ ସମୟରେ ସାମ୍ନାକୁ ଆସେ ଏବଂ ବାରମ୍ବାର ଏଭଳି ଘଟଣା ଘଟିଥାଏ। ଏଭଳି ଆତଙ୍କରାଜ କଥା କହିବା, ଗୁଣ୍ଡାଗର୍ଦ୍ଦି କଥା କହିବା, ସବୁବେଳେ ଏ ଘଟଣା ଘଟିଥାଏ। ଆମେ ବର୍ତ୍ତମାନ ଅଛୁ ଯେଉଁ ପଣ୍ଡୁଆ ପଞ୍ଚାୟତ ରହିଛି, ଘସିପୁରା ବ୍ଲକର ପଣ୍ଡୁଆ ପଞ୍ଚାୟତରେ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ଆମ ସହିତ ମଧ୍ୟ ଅଛନ୍ତି ଯିଏ ଗତକାଲି ଆକ୍ରମଣର ଶିକାର ହୋଇଥିଲେ ବସନ୍ତ ଚକ୍ର, ଯିଏକି ସୌମ୍ୟରଞ୍ଜନ ପଟ୍ଟନାୟକକୁ ସମର୍ଥନ କରୁଥିଲେ। ତାଙ୍କୁ କେଉଁଭଳି ନିର୍ବାଚନରେ ଜୟଯୁକ୍ତ କରାଇବେ ସେ ନେଇ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଥିଲେ। କିଛି ସମୟ ପୂର୍ବରୁ ତାଙ୍କ ସହ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଖବର ପାଇ ବଦ୍ରିନାରାୟଣ ପାତ୍ରଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ଆସି ଆକ୍ରମଣ କରିଛନ୍ତି। ଆମେ ଟିକେ ଆଲୋଚନା କରିବା, ବସନ୍ତ ଚକ୍ର ଆମ ସହିତ ଅଛନ୍ତି, କ'ଣ ଘଟଣା ଘଟିଥିଲା ତାଙ୍କ ମୁହଁରୁ ଶୁଣିବା। ବସନ୍ତ ବାବୁ, କ'ଣ ଗତକାଲି ଘଟଣା ଘଟିଲା? ଆପଣ ତ କିଛି ସମୟ ପୂର୍ବରୁ ଗତକାଲି କଥା ଯଦି ଆମେ ଦେଖିବା, ଆପଣ ସୌମ୍ୟବାବୁଙ୍କ ସହିତ ଆଲୋଚନା କରିଥିଲେ, କଥାବାର୍ତ୍ତା କରିଥିଲେ, ତାପରେ କ'ଣ ଘଟଣା ଘଟିଲା, କେମିତି ଆପଣଙ୍କୁ ଆକ୍ରମଣ ହେଲା, କିଏ ଆକ୍ରମଣ କଲା?
ସାର୍, ମୁଁ ସୌମ୍ୟବାବୁଙ୍କ ପାଖରୁ ଆସିଲା ପରେ ଆମର ବଣ ପରେ ଗୋଟେ ଫାର୍ମ ଅଛି, ସେ ଫାର୍ମ ପାଖରେ ବସିଥିଲି, ଫୋନ୍ରେ କଥାବାର୍ତ୍ତା ହେଉଥିଲି। ଠିକ୍ 8:45 ଟାଇମ୍ ହେବ, ସେ ସମୟରେ ପ୍ରଥମେ ଦୁଇ ଜଣ ଗୋଟେ ବାଇକ୍ରେ ଆସିଲେ। ତାଙ୍କର ନାଁ ହେଲା ବିଜୟ କୁମାର ଜେନା, ଡାକ ନାଁ ଦୀପୁ, ଆଉ ବିଭୂତି ଭୂଷଣ ବେହେରା। ଏ ଦୁଇ ଜଣ ଆସିକି ମୋତେ ଫାଷ୍ଟ ହଠାତ୍ କି ଆକ୍ରମଣ କଲେ। କିଛି କଥାବାର୍ତ୍ତା ନ କରିକି ବି ଆକ୍ରମଣ କରିଛନ୍ତି। ତାପରେ ପଛେ ପଛେ ଗୋଟେ କାର୍ ଆସିକି ପହଞ୍ଚିଲା, ବୋଲର ଅଲ୍ 10-12ଟା ଖଣ୍ଡେ ବାଇକ୍। ଏମାନେ ସମସ୍ତେ ମିଳିମିଶି ମୋତେ ଆକ୍ରମଣ କଲେ। ଆକ୍ରମଣ କରିବା ଭିତରେ ଜଣେ ପିଲା ଥିଲା ଏଇ ପବନା ବେହେରା, ସେ ଗୋଟେ ବାଉଁଶର ଠେଙ୍ଗା ସାହାଯ୍ୟରେ ମୋ ମୁଣ୍ଡକୁ ପିଟିଲେ। ଦ୍ୱିତୀୟ ଥର ପିଟିଲା ବେଳକୁ ମୁଁ ତାଙ୍କ ହାତରେ ଅଟକେଇଛି। ତାପରେ ମୋର ସେନ୍ସ ପଳେଇଲା, ତ ଟାଣି ଉଟାରି ପକେଇଲେ, ପଡ଼ିଗଲି। ସେନ୍ସ ମାନେ ଝିମଝିମ ହେଉଥାଏ, ଅନ୍ଧାରିଆ ଦେଖାଯାଉଥାଏ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ବିଭୂତି ବେହେରା ମୋ ଚୁଟିକି ଧରି ମୋ ବେକ ଉପରେ ଗୋଡ଼ ପକେଇ ସାଲାକୁ ଜୀବନରେ ମାରିଦିଅ, ଏ ବିଧା ଗୋଇଠା ମାରିଛନ୍ତି। ସେଟା ପ୍ରବଳ ପିଲା ଥିଲେ, ତାଙ୍କ ବିଧା ଗୋଇଠା ମାରିଛନ୍ତି।
ଯୋଉ ପିଲାମାନେ ଆପଣଙ୍କ ଉପରେ ଆକ୍ରମଣ କରିଥିଲେ ସେମାନେ କିଏ, କାହା ସମର୍ଥିତ ସେମାନେ?
ସେମାନେ ବିଜେଡି ସମର୍ଥିତ, ଟୁଟୁବାବୁଙ୍କ ନିର୍ଦ୍ଦେଶରେ ସେମାନେ କାମ କରନ୍ତି।
ଆଚ୍ଛା, ଆପଣଙ୍କ ଉପରେ କଣ ପାଇଁ ସେମାନେ ଆକ୍ରମଣ କଲେ?
ସାର୍, ମୁଁ 25 ବର୍ଷର ବିଜେଡ଼ିର କର୍ମୀ, ମାନେ ଗାଁ ପଞ୍ଚାୟତ ଦାୟିତ୍ୱରେ ଥିଲି। ଯେତେବେଳେ ତାଙ୍କୁ ପଞ୍ଚାୟତ ଇଲେକ୍ସନ ଠାରୁ ଛାଡ଼ିଦେଲି, ସେମାନେ ଗୋଟେ ଆକ୍ରୋଶମୂଳକ ଭାବରେ ମୋ ଉପରେ ଆକ୍ରମଣ କଲେ। ଯେହେତୁ ମୋ ସମର୍ଥିତ ଲୋକ ସବୁ ଥିବାରୁ ମାନେ ଆକୁ ହଟେଇ ଦେଲେ କି ଆମେ ବିଜେଡି ସମର୍ଥିତ ଯଦି ଜିତିଯିବୁ। ଆଉ ସୌମ୍ୟ ବାବୁଙ୍କୁ।
ଆପଣ କାହାକୁ ସମର୍ଥନ କରୁଥିଲେ? ଆଚ୍ଛା, ତ ତାଙ୍କର କଣ ରାଗ ହେଲା?
ତାଙ୍କର ସେଇ ଦୃଷ୍ଟିରୁ ରାଗ ହେଲା। ଆଉ ଯଦି ମୋ ସମର୍ଥିତ ଲୋକ ଯେତିକି ଆମ ସପୋର୍ଟକୁ ପଳେଇ ଆସିଲା ପରେ ତାଙ୍କ ସପୋର୍ଟରେ ଲୋକ ନଥିବାରୁ ସେ ଅତ୍ୟଧିକ ରାଗ ହେଲା। ଆକୁ ଚାର୍ଜ କରିଦିଅ, ମାରିକି କୁଆଡ଼େ ଫୋପାଡ଼ି ଦିଅ। ଫୋପାଡ଼ି ଦେଲା ପରେ ତାଙ୍କ ଦଳ ଜିତିବେ, କଣ କରିବେ, ଏଇ ଧାରଣା। ଆଉ
ଗୋଟେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି କି, ବିଶେଷ କରି ଯୋଉ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକମାନେ ରହିଛନ୍ତି, ଯାହା ଫଳରେ କି ଲୋକମାନେ ଭୟଭୀତ ହେବେ, ଭୋଟ ଦେବେନି, ଆସିବେନି?
ନିଶ୍ଚିନ୍ତ ଭାବେ ସପୋର୍ଟ, ନିଶ୍ଚିନ୍ତ ଭାବେ ଗୁଣ୍ଡାଗିରି କରୁଛନ୍ତି, ଭୟଭୀତ ବି ଲୋକମାନେ ହଉଛନ୍ତି।
ଲୋକଙ୍କ ଉପରେ କଣ ପ୍ରଭାବ ପଡିବ? ଏମିତି ହେଲେ ତ ଲୋକ କେହି ଆଉ ସମସ୍ତେ ଭୟ କରିବେ।
ସମସ୍ତେ ଭୟ କରେ, ସମସ୍ତେ ଭୟ କରୁଛନ୍ତି ତାଙ୍କୁ, କିନ୍ତୁ ସାମ୍ନା ଉପରକୁ କେହି ଯାଉନାହାନ୍ତି ଭୟରେ। ଏ ଯାହାହେଲେ ସେମାନେ ଚାର୍ଜ କରିଦେଉଛନ୍ତି, ତାଙ୍କର ଗୁଣ୍ଡାଗର୍ଦି ଅଛି, ମାନେ ଭୁଜାଲି ଦ୍ୱାରା ହଉ, ବାଡ଼ି ଦ୍ୱାରା ହଉ, ବନ୍ଧୁକ ଦ୍ୱାରା ହଉ, ସବୁଠାରେ ଏମିତି ଚାର୍ଜ, ସେଇ ଭୟଟା ଲୋକମାନଙ୍କର ରହୁଛି। ଆଉ
ଆଚ୍ଛା, ଏଇଭଳି ଘଟଣା ବାରବାର ଘଟୁଛି, ଯେତେବେଳେ ନିର୍ବାଚନ ଆସେ ଏଭଳି ଘଟଣା ହୁଏ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ସେଭଳି ଆଖି ଦୃଶିଆ ନିଏନି, ପକ୍ଷପାତିତା କରେ ବୋଲି ଅଭିଯୋଗ ହଉଛି।
ଆଜ୍ଞା, ପୋଲିସ ଏମିତି ମାନେ କରୁଛନ୍ତି। ଆମ 25 ବର୍ଷ ହେଲା ସବୁବେଳେ କହୁଛି ମାରିକି ଧମକେଇକି ଲୋକଙ୍କୁ ନେମି ଭୋଟ, ଯଦି ମୋତେ ପଇସାରେ କିଏ ଭୋଟ ଦେବ, ମାଡ଼ରେ ଭୋଟ ନେବ। କାଲି ରାତି ବି ସେ କଥା ଆଲୋଚନା ହେଇଛି ହେଇକି ତାପରେ ଏ ଦିଅର ବାବୁକୁ ମାରିକି, ତାପରେ ମୋ ପୁଅ ସାଙ୍ଗରେ ବି 2 ମାସ ପୂର୍ବରୁ ଗଣ୍ଡଗୋଳ କରିକି ମୋ ପୁଅକୁ ବି ମାରିଦେବା ପାଇଁ ଚାହିଁଥିଲେ। ମୁଁ ଯାଇ ତାଙ୍କ ନାଁରେ କେସ୍ କରିଥିଲି। ତାପରେ ପୋଲିସ ସିଏ କେସ୍ କରିଥିଲେ, ଦୁଇ ତରଫରୁ ସଲ୍ଭ କରିଥିଲେ। ସେ ଏବେ ବି ମୋ ପୁଅକୁ ଧମକ ଦେଉଛନ୍ତି, ଇଏ ହେଲା ପ୍ରଥମ ଟାର୍ଗେଟ। ମୋ ପୁଅକୁ କହୁଛନ୍ତି ସେ ଦ୍ୱିତୀୟ ଟାର୍ଗେଟ। ସାର୍, ଆମେ କେମିତି ସୁରକ୍ଷା? ବଦ୍ରିପାତ ତ ସବୁବେଳେ ହେଉଛି ମାରପିଟ ଗୁଣ୍ଡାଗିରି କରିକି ସବୁ ଭୋଟ କରିକି ନେଉଛି, ମାନେ ଇଏ କରିକି ଦାଦାଗିରି କରିକି ଗରିବ ଲୋକଙ୍କୁ ଧମକେଇକି ମାରି ପିଟୁ ହାଣି ମୁଁ ଭୟଭୀତ ହେଇକି ଗରିବ ଲୋକ ଦେଉଛନ୍ତି ପଇସା ଲୋଭ ଦେଖେଇକି ଇଏ କରିକି ସେ ଭୟ। ଆଜି ରାତି କହିଛି, କହିଲା ମାଡ଼ରେ ଦବ ନା ପଇସାରେ ଦବ, ଭୟ କରିକି କହୁଛି।
ଯେ ଏଇ ଯୋଉ ଘଟଣା ଘଟୁଛି, ଏଥିରେ କଣ ମେସେଜ ଆପଣ ଦବାକୁ ଚାହୁଁଛନ୍ତି, ଯୋଉ ଲୋକ ଆପଣଙ୍କ ପଞ୍ଚାୟତର ହଉ କିମ୍ବା ଅନ୍ୟ ପଞ୍ଚାୟତର ଯୋଉ ଲୋକମାନେ ଅଛନ୍ତି?
ଲୋକମାନେ ଆଉ ଭୟଭୀତ ନ ହେଇ ସବୁ ସୌମ୍ୟବାବୁଙ୍କ ସମର୍ଥନରେ ଚାଲିଛନ୍ତି।
କାଲି
ଆଚ୍ଛା, ଭୟଭୀତ ହେଲେ ଆଉ ହବନି?
ଭୟଭୀତ ଯଦି ସେମାନଙ୍କର ଦାଦାଗିରି ରୁହେ, ଭୟଭୀତ ହୁଅନ୍ତି, ତେଣୁ ଟିକେ ରହିବ। ଯଦି ସୌମ୍ୟବାବୁଙ୍କ ସମର୍ଥିତ ସବୁ ଏକଜୁଟ ଆମେ ହବାକୁ ଚାହିଁବୁ, ଆଉ ଯଦି ଏକଜୁଟ ହେଇଗଲେ ଆଉ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ।
ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇଭଳିଆ ଘଟଣାକୁ କେମିତି ଦେଖୁଛନ୍ତି? ନିର୍ବାଚନ ସମୟରେ ଏଇଭଳି ହିଂସା ଯୋଉ ହଉଛି, ହିଂସାର ସାହାରା ନେଉଛନ୍ତି ରାଜନେତାମାନେ, ତାକୁ କେମିତି ଦେଖୁଛନ୍ତି?
ସାର୍, ହିଂସାର ତ ରାଜନୀତି ଦୀର୍ଘ 24 ବର୍ଷ ହେଲା ହେଇ ଆସୁଛି। ଆମେ କେତେ ସହିବୁ? ସହି ସହି ଛାତିକି ପଥର କରିସାରିଲୁଣି। କିନ୍ତୁ ବର୍ତ୍ତମାନ ଆମେ ସହିବୁନି। ଆମେ ସେଇ ସୌମ୍ୟ ସାର୍ଙ୍କ ସହିତ ଆମେ ହାତ ମିଳେଇବୁ। ଆମେ ତାଙ୍କ ସହିତ ଅଛୁ, ରହିଛୁ, ସାରା ଜୀବନ ଆମେ ରହିବୁ।
ଯାହା ଆମ ପାଖରେ ଖବର ଅଛି, ପାଖାପାଖି 3 ଜଣଙ୍କୁ ବର୍ତ୍ତମାନ ଏଇ ଯୋଉ ଗତକାଲିର ଘଟଣାରେ 3 ଜଣଙ୍କୁ ରାମଚନ୍ଦ୍ରପୁର ଥାନା ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବିଶେଷ କରି ପୋଲିସ କଥା କହିବା ଏବଂ ପ୍ରଶାସନ କଥା କହିବା ଏବଂ ମୁଖ୍ୟ ନିର୍ବାଚନ ଆୟୋଗଙ୍କ କଥା କହିବା, ଇଲେକ୍ସନ କମିଶନର କଥା କହିବା, ସେମାନେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ଦେଖିବା ବାକି ରହିଲା। କାରଣ ଘସିପୁରା ନିର୍ବାଚନ ମଣ୍ଡଳୀରେ ଏଭଳି ଅନେକ ପଞ୍ଚାୟତ ରହିଛି, ଅନେକ ବୁଥ ରହିଛି, ଯେଉଁଗୁଡ଼ିକ କି ହାଇଲି ସେନ୍ସିଟିଭ ବୁଥ, ଯୋଉଠି ବାରମ୍ବାର ବୁଥ ରିଗିଂର ଅଭିଯୋଗ ଆସେ, ବୁଥ କ୍ୟାପଚରିଂର ଅଭିଯୋଗ ଆସେ, ଆକ୍ରମଣର ଅଭିଯୋଗ ଆସେ। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ ଭାବରେ ବୁଥ ଗୁଡ଼ିକ ରହିଛି, ତାକୁ କେଉଁଭଳି ସୁରକ୍ଷା ଦିଆଯାଇ ପାରିବ, ସିସିଟିଭି ସର୍ଭେଲାନ୍ସରେ ସେ ବୁଥ ଗୁଡ଼ିକ ରହିବ, ତାକୁ ବର୍ତ୍ତମାନ
ନିହାତି ଭାବରେ ବୁଥକୁ କେମିତି ସୁରକ୍ଷା ଦିଆଯିବ ଏବଂ ୟାର ଭିତରେ ଯେତେବେଳେ ସମ୍ବେଦନଶୀଳ ବୁଥର କଥା ଆସୁଛି, ସେଠି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେମିତି କଡ଼ାକଡ଼ି କରାଯିବ ତା ଉପରେ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।